ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ଶିଳ୍ପାଞ୍ଚଳ ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଚୋରି ହୋଇଥିବା 15ଟି ଦୁଇଚକିଆ ଯାନ, ଏକ ବୋଲେରୋ ଓ ଗୋଟିଏ କାରକୁ ଜବତ କରିଛି ପୁଲିସ। ମିଳିଥିବା ସୂଚନା ମତେ ଗତ ଏକ ମାସ ଧରି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଓ ସ୍କୁଟି ଚୋରି ହେଉଥିଲା। ମାତ୍ର ଗତ 4 ଦିନ ତଳେ ଏକ ବୋଲେରୋ ଗାଡ଼ି ଚୋରି ହେବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ମିନତୀ ବିଶ୍ୱାଳ, ଏସ୍ଆଇ ଧୀରେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ କରିଥିଲେ। ପରେ ଅନୁସନ୍ଧାନ କରି ଗାଡ଼ି ଚୋରିରେ ସମ୍ପୃକ୍ତ ଥିବା 5 ଜଣ ଯୁବକକୁ ଗିରଫ କରିବା ସହିତ 10ଟି ମୋଟରସାଇକେଲ, 5ଟି ସ୍କୁଟି, ଗୋଟିଏ ବୋଲେରୋ ଓ ଗୋଟିଏ ଟାଟା ଭେଷ୍ଟା କାରକୁ ଜବତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ମିନତୀ ବିଶ୍ୱାଳ ପ୍ରକାଶ କରିଛନ୍ତି ଏବଂ ଚୋରି ଗାଡ଼ି ସମ୍ବନ୍ଧରେ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆମର ଗୋଟେ ଅଭିଯୋଗ ହେଇଥିଲା ଗତକାଲି। ଅଭିଯୋଗକାରୀ ରମାକାନ୍ତ ବେହେରା ଅଭିଯୋଗ କରିଥିଲେ, ତାଙ୍କର ଗୋଟେ ବୋଲେରୋ ଗତ 4-5 ଦିନ ତଳେ ସେ ରଖିଥିଲେ ତାଙ୍କ ଗାଁ ତାରିଣୀ ମନ୍ଦିର ପାଖରେ ଧୋଇକି। ରାତି 11ଟା ବେଳେ ସେ ଲକ୍ କରିକି ଯାଇଥିଲେ, କିନ୍ତୁ ସକାଳୁ ଉଠିଲା ବେଳକୁ ସେଟା ନଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 149/20। ସେ କେସ୍ର ତଦନ୍ତ ସମୟରେ ଆମେ ବିଶ୍ୱ ସୂତ୍ରରୁ ଖବର ପାଇ ରେଡ଼୍ କରି ବୋଲେରୋ ରିକଭରି କରିବା ସାଙ୍ଗରେ ସାଙ୍ଗରେ ଆମେ ଆଉ ଗୋଟେ ଫୋର୍ ହ୍ୱିଲର୍ ଭିଷ୍ଟା ଗାଡ଼ି ଏବଂ ତାଙ୍କର ଯେଉଁ ଟିମ୍ ଥିଲେ ସେମାନେ 5 ଜଣ, ତାଙ୍କୁ ଆମେ ଆମର କଷ୍ଟଡ଼ିକି ଆଣିଲୁ ଏବଂ ପଚରା ଉଚରା ପରେ ତାଙ୍କଠାରୁ ବିଭିନ୍ନ ଅଞ୍ଚଳରୁ ସେମାନେ ବାଲେଶ୍ୱର ବିଭିନ୍ନ ଜାଗାରୁ ଚୋରି କରିଥିବା ପ୍ରାୟ 12 10ଟା ମୋଟର ସାଇକେଲ ଏବଂ 5ଟା ସ୍କୁଟି, ଗୋଟେ ବୋଲେରୋ, ଗୋଟେ ଭିଷ୍ଟା ଆମେ ରିକଭରି କରିଛୁ ଏବଂ 5 ଜଣଙ୍କୁ ଗିରଫ କରିଛୁ, କୋର୍ଟ ଚାଲାଣ କରିବୁ।
ଏଇ ଘଟଣାରେ ଆଉ କେଉଁ ଅନ୍ୟମାନେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା?
ଆଉ ଜଣେ ଅଛନ୍ତି, ଯିଏକି ଆମେ ଖବର ପାଉଛୁ ସହଦେବ ଖୁଣ୍ଟା ଥାନାରେ ଅଛନ୍ତି। ଆମେ ତାଙ୍କୁ ଯାଇକି କାଲି ରାତିରେ ଇଣ୍ଟରୋଗେସନ୍ କରିଛୁ। ରାତିରେ ସହଦେବ ଖୁଣ୍ଟାରେ ଆରେଷ୍ଟ ହେଇଛନ୍ତି ସେ କୌଣସି କେସ୍ରେ। ତ ଆମେ ତାଙ୍କୁ ସେ ଏଥିରେ ରିମାଣ୍ଡ କରିବୁ ଏ କେସ୍ରେ।
କେତେ ଦିନ ହେଲା ଏ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି?
ଏ ଗ୍ୟାଙ୍ଗ ତ ଯାହା ଜଣାପଡ଼ୁଛି, ଏମାନେ ମାସେ ଭିତର ଘଟଣା। ଯେତିକି ଗାଡ଼ି ଚୋରି କରିଛନ୍ତି ଆମେ ରିକଭରି କରିଛୁ, ସେଇଟା ସେମାନେ ୱାନ୍ ମନ୍ଥ ଭିତରେ କରିଛନ୍ତି ଯାହା କହୁଛନ୍ତି। ତେଣୁକରି ଲାଗୁଛି କିନ୍ତୁ ଏମାନେ ପ୍ରଫେସନାଲ୍ ଅଛନ୍ତି, ନହେଲେ ଏତେ ଗାଡ଼ି ଏକାବେଳେ କରିପାରିବେ ନାହିଁ ସେମାନେ।
ପୂର୍ବରୁ କେଉଁ ମାମଲାରେ ଏମାନେ ଗିରଫ ହେଇଥିଲେ ଆଉ?
ନା, ପୂର୍ବ ମାମଲାରେ ଅଛନ୍ତି, 2-3 ଜଣ ଅଛନ୍ତି। ବିଭିନ୍ନ ମାରପିଟ କେସ୍ରେ, କେତେବେଳେ ଛୋଟ ମୋଟ ଚୋରି କେସ୍ରେ ହେଇଛନ୍ତି, କିନ୍ତୁ ବିଶେଷତଃ କେସ୍ ତାଙ୍କର ନାହିଁ।
କେଉଁ କେଉଁ ଏରିଆରୁ ଗାଡ଼ି ଗୁଡ଼ା?
ଏରିଆରୁ ଆମର ଜାନୁଗଞ୍ଜରୁ ଧରିଛୁ, ଗନିପୁର, ସେ ଯେଉଁଟା ଗୋବିନ୍ଦପୁର, ନାଇଁ, ଜାନୁଗଞ୍ଜ ଆଉ ଗୋଟେ ଗୋବିନ୍ଦପୁର, ଆଉ ରେମୁଣା ଗୋଲେଇ ପାଖରେ ଗୋଟେ ସେ ଭିତର ଏରିଆ ଅଛି, ସେଠି ମୁଖରା ପଟ।
ଦେଖେଇବେ ନା ସେମାନଙ୍କ ମୁହଁ ଗୁଡ଼ା?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।